ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ଗୋପିଆକୁଦଠାରେ ଆୟୋଜିତ ହେବାକୁ ଥିବା ଚେଳିତୋଳ ବାଲିଯାତ୍ରା ମହୋତ୍ସବ ପାଇଁ ତିର୍ତ୍ତୋଲ ବ୍ଲକ ପରିସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲିଯାତ୍ରାର ସଭାପତି ସ୍ଥାନୀୟ ବିଧାୟକ ରମାକାନ୍ତ ଭୋଇ ହୋଇଥିବା ବେଳେ ସର୍ବଦଳୀୟ ନେତାମାନଙ୍କୁ ନେଇ ପ୍ରସ୍ତୁତି ବୈଠକ ଆୟୋଜନ କରିଥିବାର ଦେଖିବାକୁ ମିଳିଥିଲା। ଉକ୍ତ ବୈଠକରେ ମଣିଜଙ୍ଗା ସ୍ୱାସ୍ଥ୍ୟ ବିଭାଗ, ଭେଟନାରୀ ବିଭାଗ, ରାସ୍ତା ଓ ଗୃହ ନିର୍ମାଣ ବିଭାଗ, ବିଦ୍ୟୁତ ଶକ୍ତି ବିଭାଗ, ମିଶନ ଶକ୍ତି, ଓରମାସ ବିଭାଗ, ଅଗ୍ନିଶମ ବିଭାଗ, ତହସିଲ ପ୍ରଶାସନ, ବ୍ଲକ ପ୍ରଶାସନ, ଏଗ୍ରିକଲଚର ବିଭାଗ, RWSS ବିଭାଗ, ସହକାରୀ କ୍ଷୁଦ୍ର ଓ କୁଟୀର ଶିଳ୍ପ ଅଧିକାରୀ, ପୋଲିସ ବିଭାଗ, ମତ୍ସ୍ୟ ବିଭାଗ, ଗଣମାଧ୍ୟମ ପ୍ରତିନିଧି, ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ପ୍ରତି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଚାରି ଜୋନ୍ର ଜିଲ୍ଲା ପରିଷଦମାନେ ଯୋଗ ଦେଇଥିଲେ। ବାଲିଯାତ୍ରାର ସୁପରିଚାଳନା ଓ ଆର୍ଥିକ ବିଷୟ ପ୍ରତି ନିଜ ନିଜର ମନ୍ତବ୍ୟ ପ୍ରଦାନ କରିବା ସହିତ ସକ୍ରିୟ ସହଯୋଗ କରିବାକୁ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସର୍ବସାଧାରଣ ମତାମତ ଆଲୋଚନା ପରିସରକୁ ଅଣାଯାଇଥିଲା, ଯେଉଁଥିରେ ମାଗାଜିନ୍ ପ୍ରକାଶ, ଓରମାସକୁ ସଠିକ୍ ବିନିଯୋଗ କରିବା, ବାଲିଯାତ୍ରାର ପ୍ରତ୍ୟେକ ସନ୍ଧ୍ୟା କିଛି ମହାପୁରୁଷଙ୍କ ନାମରେ ନାମିତ ହେବାକୁ ମତାମତ, ପାରାଦୀପର ଶିଳ୍ପମନ୍ତ୍ରୀଙ୍କୁ ବାଲିଯାତ୍ରା ସହିତ ସାମିଲ କରାଇବା, ଗତବର୍ଷର ଲୁକାୟିତ ବିଷୟର ପୁନରାବୃତ୍ତି ନ ହେବାର ପ୍ରସ୍ତାବ, ବାଲିଯାତ୍ରାରେ ସ୍ଥାୟୀ ଡଙ୍ଗାର ଗେଟ୍ କରାଯିବାର ପ୍ରସ୍ତାବ, ବାଲିଯାତ୍ରା କମିଟିରେ ମହିଳାମାନଙ୍କୁ ସଂଯୁକ୍ତ କରାଯିବାର ପ୍ରସ୍ତାବ, ବାଲିଯାତ୍ରା ପରେ ପରିତ୍ୟକ୍ତ ପଲିଥିନ୍ ସଫା କରିବା ପାଇଁ ପ୍ରସ୍ତାବମାନ ଆଗତ କରିଥିଲେ ଉପସ୍ଥିତ ନେତୃବୃନ୍ଦ। ସେମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ରମାକାନ୍ତ ରାଉଳ, ମୁଳିସିଂ ସରପଞ୍ଚ ସଫି ଆଜମ, ସାମ୍ବାଦିକ ଗୌରାଙ୍ଗ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ବ୍ଲକ ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ମହାନ୍ତି, ଜିଲ୍ଲା ପରିଷଦ ଗଙ୍ଗାଧର ବିଶ୍ୱାଳ, ସୁନୀଲ ବେହେରା, ରଞ୍ଜିତା ସିଂହ, ଅଶ୍ୱିନ କୁମାର ଦାସ, ବସନ୍ତ କୁମାର ମହାପାତ୍ର, ବିଜୟ ଦାସ, ଜ୍ୟୋତିରଞ୍ଜନ ସାହୁ, ବୁଟୁ ଚରଣ ହୋତା, ବିରିଡ଼ି ଓ ରଘୁନାଥପୁର ବ୍ଲକର ପ୍ରତିନିଧି ପ୍ରମୁଖ ନିଜ ନିଜର ମତ ରଖିଥିଲେ। ବିମଳ କୁମାର ମହାପାତ୍ର ବିଗତ ବର୍ଷର ଆୟବ୍ୟୟର ଉପସ୍ଥାପନା କରିଥିଲେ। ବାଲିଯାତ୍ରାକୁ ସରସ ସୁନ୍ଦର କରିବାକୁ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ବିଧାୟକ ଡାକ୍ତର ରମାକାନ୍ତ ଭୋଇ।
ଦିନ ଅଛି, ତେଣୁ ଫଣ୍ଡିଂର ବ୍ୟବସ୍ଥା କମ୍ ହେବ। ତେଣୁ ଆମେ ଡେକୋରେସନକୁ ସୁଇଚ୍ କରିକି, ତେଣୁ ତା ପୂର୍ବ ବର୍ଷ 12 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା, ଆମକୁ 7 ଲକ୍ଷ ଟଙ୍କା ଭିତରେ ଫାଇନାଲ୍ କରାଯାଇଥିଲା। ଏବଂ ସେଇ ହିସାବରେ ଦିନ ବାବଦ ବିଭିନ୍ନ ତାଙ୍କର ଯେଉଁ ରିସିପ୍ଟ ବୁକ୍ ଦେଇଥିଲେ, 1,33,000 ଟଙ୍କା ଆଦାୟ କରିଥିଲେ। ବସନ୍ତ ବାବଦ 48,000 ଟଙ୍କା ଆଦାୟ କରିଥିଲେ ବିଭିନ୍ନ ରିସିପ୍ଟରୁ ଏବଂ ଷ୍ଟଲ୍ କଲେକ୍ସନ୍ ହେଇଥିଲା 9,62,000 ଟଙ୍କା ହେଇଥିଲା। ଟୋଟାଲ୍ ମିଶେଇ ତିନିଟା 9,62,000 ଟଙ୍କା ହେଇଥିଲା। ଏବଂ ଯେଉଁ ସବୁ ହିସାବ କରିଥିଲୁ, ସେତେବେଳେ ପେଣ୍ଡିଂ ଥିଲା ରୁଚିର 50,000 ଟଙ୍କା, ସେ 40,000 ଟଙ୍କା ପେମେଣ୍ଟ କଲା। ସାଇକେଲ ଷ୍ଟାଣ୍ଡର 15,000 ଥିଲା, ଲକ୍ଷେ 15 ଥିଲା, ସେ ଲକ୍ଷେ 10 ଦେଲେ ଏବଂ ହର୍ଟିକଲଚର 10,000 ଟଙ୍କା ଦେଲେ। ଭେଟନାରୀ ତା ପଇସା ପେମେଣ୍ଟ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ବାବଦରୁ ଖର୍ଚ୍ଚ ହେଇଥିଲା କଲଚରାଲରେ 3,000 ଟଙ୍କା।
ଉପସ୍ଥିତ ବାଲିଯାତ୍ରା ମେଳାର କମିଟିର ନେତୃବୃନ୍ଦ ତଥା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତଥା ଆମର ତହସିଲ ବ୍ଲକର ଯେଉଁମାନେ ସୁଧୀବୃନ୍ଦ ଆଜି ଆପଣମାନେ ଉପସ୍ଥିତ ଅଛନ୍ତି, ତାଙ୍କ ସମସ୍ତଙ୍କୁ ଏଇ ପ୍ରିପାରେଟରୀ ମିଟିଂକୁ ମୁଁ ସ୍ୱାଗତ ଜଣାଉଛି। ଏଇ ବର୍ଷ ସବୁ ବର୍ଷ ପରି ଆମର ଏଇ ବର୍ଷ ବାଲିଯାତ୍ରା ମେଳା କାର୍ତ୍ତିକ ପୂର୍ଣ୍ଣିମାରୁ ଷ୍ଟାର୍ଟ ହେବ, ଯେଉଁଟାକି ଏଇ ବର୍ଷ ନଭେମ୍ବର 15ରୁ 15ରେ ଅଛି କାର୍ତ୍ତିକ ପୂର୍ଣ୍ଣିମାଟା। ସେଇଦିନ ଆମେ ଯେମିତି ଆପଣଙ୍କର
ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ। ଆମେ ଆଜି ଯେଉଁଥିପାଇଁ ବସିଛେ, ଆପଣମାନେ ସମସ୍ତେ ଜାଣିଥିବେ, ଆମର ଚେଳିତୋଳ ବାଲିଯାତ୍ରା ପ୍ରସ୍ତୁତ ବୈଠକ। ମଞ୍ଚରେ ଉପସ୍ଥିତ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ଏଇଟା ହେଉଛି ଗୋଟେ ପ୍ରିପାରେଟରୀ ବୈଠକ। ପ୍ରିପାରେଟରୀ ମିଟିଂରେ କୌଣସି ଭାଷଣ ଦେବାର କିଛି ଆବଶ୍ୟକତା ନାହିଁ। ଆମେ ଯେଉଁ ଲାଇନ୍ ଡିପାର୍ଟମେଣ୍ଟର ଯେଉଁମାନେ ଅଫିସର୍ସ ମାନେ ଅଛନ୍ତି, BDO ଅଛନ୍ତି, ତହସିଲଦାର ଅଛନ୍ତି, ସେମାନଙ୍କର ସହଯୋଗରେ ଏବଂ ଆପଣମାନଙ୍କର ସମସ୍ତଙ୍କ ସହଯୋଗରେ ଆମେ ପ୍ରୋଗ୍ରାମଟା ସକ୍ସେସ୍ କରିବା। ତେଣୁ ଏଠି ଉପସ୍ଥିତ ସରପଞ୍ଚ, PS ଦେଖିଛନ୍ତି କେଉଁଭଳି ଭାବରେ ବାଲିଯାତ୍ରା ହେଉଥିଲା। ନିଶ୍ଚିତ ରୂପେ ବାଲିଯାତ୍ରା ଆମର ଗୋଟେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବ। ଆମେ ସଦାବେଳେ ଚେଷ୍ଟା କରିବା କେମିତି ସକ୍ସେସଫୁଲି କରିବା। ତେଣୁ ବିଫୋର ଦ ଟାଇମିଂ ଆପଣମାନେ ଲାଷ୍ଟ ଇୟର ଯାହା ଯେଉଁ ହେଇଥିବ, ଯେଉଁଟା ହେଉଥିଲା କ'ଣ, 8 ଦିନ ଥିବ ବାଲିଯାତ୍ରା, ସେତେବେଳେ ପ୍ରସ୍ତୁତ ବୈଠକ ହୁଏ। କିନ୍ତୁ ଆଜି ଆମେ ବହୁତ ଆଗରେ ଅଛୁ। ଆମେ ବହୁତ କାର୍ଯ୍ୟକ୍ରମ ବି ଆରମ୍ଭ କରିଛୁ ଏବଂ କ'ଣ କ'ଣ କରା
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।